ଜୟ ଶ୍ରୀରାମ। ରତ୍ନାକର ଦେଖିବା ଆପରେ ଆମେ ଲଙ୍କାଗଡ଼ କଥା ଯେତେବେଳେ ଆମେ ଦେଖିବା ଯେ ସୀତା ମାଙ୍କୁ ହନୁମାନଜୀ ଠାବ କରିବା ପାଇଁ, ଯେ ସୀତା ମା ହେଉଛନ୍ତି ଆଦିମାତା। ତେଣୁ ଆଦିମାତାଙ୍କୁ ଆମେ ଅତିକ୍ରମ କରିବାକୁ ହେଲେ ବା ଆଦିଶକ୍ତିକୁ ଅତିକ୍ରମ କରି ବ୍ରହ୍ମକୁ ଯିବା ପାଇଁ ହେଲେ ଆମକୁ ବହୁତ ସରଳ ମନା ହେବା ପାଇଁ ପଡ଼ିବ, କ୍ଷୁଦ୍ରରୁ ଅତି କ୍ଷୁଦ୍ର ହେବା ପାଇଁ ପଡ଼ିବ, ବହୁତ ଅସହାୟ ହେବା ପାଇଁ ପଡ଼ିବ, ନିଜର ନିର୍ବଳତା ଦେଖେଇବା, ଏସବୁ ସେ ବାଟର କଥା। ଯେ ଯେତେ ତୁମ ଭିତରେ ସାଧନା ଶକ୍ତି ରହିବ, ସାଧନା ଶକ୍ତି ବି ଗୋଟେ ଅହଙ୍କାର, ବା ଯେତେ ତୁମର ପାରିଲାପଣ ରହିବ ସେଠିକି ତୁମେ ଯାଇପାରିବ ନାହିଁ। ତେଣୁ ଏ ଯେଉଁ ଲଙ୍କାଗଡ଼ ବା ତ୍ରିକୁଟ ପର୍ବତରେ ପହଞ୍ଚିଲା ପରେ କିଏ ହନୁମାନଜୀ, ବର୍ତ୍ତମାନ ପ୍ରସଙ୍ଗ ହେଉଛି ସେ ଅତି କ୍ଷୁଦ୍ର ରୂପ ନେଲେ, କ୍ଷୁଦ୍ର ମଶକ ରୂପ ନେଇ ଚଲେଇବ ହନୁମନ୍ତ। ଏଠି ଗୋଟେ ମଶା ରୂପ ସେ ନେଇନାହାନ୍ତି, ଶବ୍ଦଟାର ବ୍ୟବହାର ହେଇଛି ଯେ ସେ ଅତି ଚିନ୍ତା କରିଛନ୍ତି, ମୁଁ ଯେତେବେଳେ ଆଦିମାତାଙ୍କୁ ଯାଉଛି ଭେଟିବା ପାଇଁ ବା ଠାବ କରିବା ପାଇଁ, ମୋତେ ଏତି କ୍ଷୁଦ୍ରରୁ ଅତି କ୍ଷୁଦ୍ର ହେବା ପାଇଁ ପଡ଼ିବ। ତେଣୁ ସେ କ୍ଷୁଦ୍ର ରୂପ ବା ମଶକ ରୂପ ବୋଲି ଗୋଟିଏ ଉପମା ଦିଆହେଇଛି। ତା ଅର୍ଥ ନୁହେଁ ସେ ମଶା ରୂପ ଧରିକି ସେ ଗଲେ, ନାଇଁ ସେ ମଶା ରୂପ ଧରିକି ଗଲେ ନାଇଁ, ଅତି ସରଳ ରୂପ ହେଇଗଲେ, ଅତି ସରଳ ହେଇଗଲେ। ତାପରେ ଦେଖିବ ମନ୍ଦିର ମନ୍ଦିର ପ୍ରତିକର ସୋଧା, ଯେ ପ୍ରତ୍ୟେକ ମନ୍ଦିର ରାବଣର ପ୍ରସାଦ ଗୁଡ଼ିକୁ ବା ଲଙ୍କାପୁରୀର ସବୁ କୋଠା ଗୁଡ଼ିକୁ ସେ ମନ୍ଦିର ବୋଲି କହିଛନ୍ତି। ଏଇଟା କହିବା ସ୍ୱାଭାବିକ, କାରଣ ସେ ଜାଣିଥିଲେ ଏଇ ତ୍ରିକୁଟ ପର୍ବତରେ ହିଁ କ'ଣ ଅଛନ୍ତି, ସୀତା ମା ଅଛନ୍ତି। ତେଣୁ ଇଏ ମନ୍ଦିର ସ୍ୱାଭାବିକ। ବର୍ତ୍ତମାନ ଲଙ୍କାଗଡ଼ ଗୋଟେ ମନ୍ଦିର, କାରଣ ସୀତା ମା ସେଠି ଅଛନ୍ତି। ତେଣୁ ପ୍ରତି ଘରକୁ ସେ ମନ୍ଦିର କହିବା କିଛି ଗୋଟେ ଅଯୁକ୍ତି କଥା ନୁହେଁ। ଆଉ ଆହୁରି ବି ଯୁକ୍ତି ସମ୍ପନ୍ନ ହେବ ଯଦି ବା ସିଏ ତ ଜାଣିନଥିଲେ ଯେ ସୀତା ମା ଏଇଠି ଅଛନ୍ତି, ତେଣୁ ପ୍ରତ୍ୟେକ ପ୍ରାସାଦକୁ ସେ ମନ୍ଦିର ଭାବୁଥିଲେ ଏଇଥିପାଇଁ ଯଦି ବା ଆ ଭିତରେ ସୀତା ମା ଥାଇପାରନ୍ତି, ତେଣୁ ପ୍ରଣାମ କରୁଥିଲେ। ତେଣୁ ପ୍ରଣାମ କରିବା ଆଙ୍କର ହେଉଛି ଗୁଣଟା ଦେଖାହେଇଛି, ମନ୍ଦିର ମନ୍ଦିର ପ୍ରତିକର ସୋଧା ଖୋଜିକି ଗୋଟେ ପ୍ରଣାମ କରୁଥିଲେ। ତେଣୁ ପ୍ରଣାମ କରିବା ବା ସମସ୍ତଙ୍କୁ ବଡ଼ ଭାବିକି ପ୍ରଣାମ କରିବା ବା ନିଜକୁ ଛୋଟ ଭାବିବା, ଇଏ ହେଉଛି ଆଦିମାତାଙ୍କ ସାକ୍ଷାତକାରର ଗୋଟିଏ ଲକ୍ଷଣ ଗୁଣ, ଏବଂ ହନୁମାନଜୀ ଦେଖେଇଛନ୍ତି। ତାପରେ ଦେଖିବ ସେଠି ବିଭୀଷଣ ଚରିତ୍ର ଗୋଟେ ଆସିବ, ଯେ ବିଭୀଷଣ ଚରିତ୍ରର ଯେଉଁ କରାହେଇଛି ଲଙ୍କାଗଡ଼ରେ, ସେ ଏକା ହିଁ ରାମ ନାମ ନେଉଥିଲେ, ଯେ ସେ ରାମ ନାମଟା ସେ ମରିଚ ପାଖରୁ ଶିଖିଥିଲେ। କେବଳ ରାମ ନାମ ନିଅନ୍ତି ନା, ରାମ ତତ୍ତ୍ୱ ଜାଣିଥିଲେ, ରାମକୁ ସେ ଜାଣିଥିଲେ, କେବଳ ରାମ ନାମ ନିଅଥିଲେ, କିନ୍ତୁ ରାମଙ୍କର ଭକ୍ତ ନଥିଲେ। ରାମ ନାମକ ନେବା ତାଙ୍କ ଭକ୍ତ ଜଣେ, ଆଉ ରାମ ନାମ ଭକ୍ତ ନ ହେଇକି ନେବା ଇଏ ଗୋଟେ ଭିନ୍ନ କଥା। କେବଳ ରାମ ନାମ ନେଉଥିଲେ, ଯେଉଁଥିରେ କି ରାବଣ ବାଧା ଦେଇଥିଲା। ତେଣୁ ସେ ବାଧା ଦେବା ପରେ ସେ ବୁଝେଇଦେଲା ଯେ ରାରେ ରାବଣ ଆଉ ମୋର ମନ୍ଦୋଦରୀ, ଅର୍ଥାତ୍ ଆପଣଙ୍କ ନାମ ଭଜୁଛି। ରାବଣ ଏ କଥାରେ ଅଙ୍ଗୀକାର କଲେ ଆଉ ତାକୁ କିଛି କହିଲେ। ଯଦି ଏଟା ଅଙ୍ଗୀକାର କଲେ ତାହେଲେ ସମସ୍ତଙ୍କୁ ରାମ ଭଜିବାକୁ କହିଥାନ୍ତେ, ସମସ୍ତଙ୍କୁ ରାମ ଭଜିବାକୁ କହିଥାନ୍ତେ, କିନ୍ତୁ ଅଙ୍ଗୀକାର କରିଛନ୍ତି ଏଇଥିପାଇଁ ଯେ ରାବଣ ଛୋଟିଆ ଜ୍ଞାନୀ ଅଜ୍ଞାନୀ ନଥିଲା ବା ଜ୍ଞାନ ଥିଲା ତା ପାଖରେ। ସେ ବୁଝିଥିଲା ଯେ ମୁଁ ପୂର୍ବ ଜନ୍ମରେ ଯେତେବେଳେ ହିରଣ୍ୟକଶିପୁ ହେଇଥିଲି ସେତେବେଳେ ମୁଁ ପ୍ରହ୍ଲାଦକୁ ବାଧା ଦେଇଥିଲି। ତେଣୁ ହିରଣ୍ୟକଶିପୁରେ ଯେଉଁ ନରସିଂହ ଅବତାର ନୃସିଂହ ଅବତାର ହେଇକି ଠାକୁର ମୋତେ ମାରିଲେ, ତାର ପ୍ରକୃତ କାରଣ ଥିଲା ମୁଁ ପ୍ରହ୍ଲାଦର ବିରୋଧ କରିଥିଲି। ବର୍ତ୍ତମାନ ମୁଁ ଯଦି ବିଭୀଷଣର ବିରୋଧ କରିବି ତାହେଲେ ମୁଁ ମୃତ୍ୟୁର ସନ୍ନିକଟ ହେଇଯିବ। ତେଣୁ ସେ ଭୟଭୀତ ହେଇକି ବିଭୀଷଣ କିଛି କହୁନଥିଲା, କାରଣ ତାର ପୂର୍ବଜନ୍ମର ସ୍ମୃତି ବି ଥିଲା ତା ପାଖରେ। ଦ୍ୱିତୀୟ କଥା ହେଲା, ଯଦି ରାମ ନାମରେ କିଛି ପୁଣ୍ୟ ହେଉଛି ହେଉଥାଏ, ଆଉ ଇଏ ଯେଉଁ ବିଭୀଷଣ ଭଜୁଛି ଇଏ ପୁଣ୍ୟଟା ତାର ନୁହଁ, ପୁଣ୍ୟଟା ମୋ ପାଖକୁ ଯିବ। କାରଣ ରାଜ୍ୟ ହେଉଛି ମୋର, ଖାଦ୍ୟ ମୋର, ପୋଷାକ ମୋର, ସେ ମୋର ବଶବର୍ତ୍ତୀ ବା ମନ୍ତ୍ରୀ, ତେଣୁ ତାର ପୁଣ୍ୟଟା ମୋର ନେବାର, ରାଜା ନେବାର ଅଧିକାର ଅଛି। ତେଣୁ ଏପଟରେ ବି ମୋର କିଛି ପୁଣ୍ୟ ହେଇପାରୁଛି। ତେଣୁ ଏଇଭଳି ଭାବରେ ସେ ତାକୁ ଅଣଦେଖା କରିଦେଇଥିଲା ଯେ ବିଭୀଷଣ ରାମ ନାମ ଭଜୁଥିଲେ। ରାମ ନାମ ଭଜିବା ସହିତ ତାଙ୍କର ତୁଳସୀ ଗଛ, ଚଉରା, ଯେମିତି ବିଷ୍ଣୁ ବୃକ୍ଷ, ଏଇସବୁ ବହୁତ କିଛି ତାଙ୍କ ଘର ପାଖରେ ବା ଯେଉଁଠି ରହୁଥିଲେ ଥିଲା। ଯେଉଁଠି ହନୁମାନ ଯାଇକି ଭେଟିଲେ। ମୁଁ ଆଜି ଗୋଟେ କଥା କହୁଛି ଯେ ଜଣେ କୁଲି ସେ ପ୍ରତିଦିନ ରାମ କଥା କହିବାରେ ତାର ଗୋଟେ ନିଶା, କିନ୍ତୁ କୁଲି କାମ କରେ କେଉଁଠି ଷ୍ଟେସନରେ। ତାର ସର୍ତ୍ତ ଥିଲା ଯେ ମୁଁ ଯାହାର ସାମାନଟା ମୁଁ ଦେଇକି ଯିବି, ମୁଁ ସିଏ ମୋତେ ପଇସା ଦଉ କି ନ ଦଉ ସେଟା ଭିନ୍ନ କଥା, ସେ ମୋ ଠାରୁ ରାମ କଥା ଶୁଣିବ, ଯଦି ରାମ କଥା ଶୁଣିବ ମୁଁ ତା ସମନଟା ନେଇକି ଯିବି। ଥରେ ଏମିତି ଗୋଟେ ମାଢ଼ୁଆଳି ସେ ଆସି ପହଞ୍ଚିଲା, ବହୁତ ସମନ ଥିଲା, କୁଲି ମିଳିଲାନି। ଇଏ କୁଲିକି ଯେତେବେଳେ ପଚାରେ, ଏ କହିଲା ଆପଣଙ୍କ ସମନ ତ ନେବି, କିନ୍ତୁ ଆପଣ ମୋ ରାମ କଥା ଯଦି ଶୁଣିବେ ତାହେଲେ ମୁଁ ନେଇକି।
ନେଇକି
ଇଏ ପ୍ରକୃତ ରାମ କଥା ଶୁଣିବାର ଇଚ୍ଛା ଆଙ୍କ ପାଖରେ ନଥିଲା, କିନ୍ତୁ ମିଛରେ କହିଲେ ହଁ ଠିକ୍ ଅଛି ମୁଁ ଶୁଣିବି। ସେଠୁ ତାପରେ ତାଙ୍କ ସମନଟି ମୁଣ୍ଡେଇକି ସେ ରାମ କଥା କହି କହିକି ଚାଲିଲେ। ତାଙ୍କ ରାମ କଥା କହିବା ଦ୍ୱାରା ସେ ଆନନ୍ଦ ପାଉଥିଲେ। କିଏ? କୁଲି। ଯେତେବେଳେ ଟିକେ ଯିବ, କ'ଣ ମହାଜନ ଶୁଣୁଛନ୍ତି ନା ହଁ, ଏ କଥାଟା ଏମିତି ହେଲା ଶୁଣୁଛନ୍ତି ନା ହଁ, ଇଏ ହଁ ହଁ ମାରୁଥିଲେ କିଏ?
ଇଏ ମାରୁଆଳି
ମାଢ଼ୁଆଳି। ତାପରେ ଘଣ୍ଟେ 2 ଘଣ୍ଟା ଭିତରେ ସେ ତାଙ୍କ ଘରେ ପହଞ୍ଚିଲେ। ଇଏ ଝାଳ ଫାଳ ପୋଛିକି ତାଙ୍କ ପିଣ୍ଡାରେ ବସିଲେ। ସେ ତାପରେ ଆଣି ତାଙ୍କୁ ପଇସା ଦେଲେ, କିଛି ଖାଇବାକୁ ଦେଲେ। ତାପରେ କୁଲି ଜଣକ ଟିକେ ସୁସ୍ଥ ହେଇକି ପଚାରିଲେ, ମହାଜନ ଆଉ ଆପଣଙ୍କୁ ଆଜି ରାମ କଥାଟା କେମିତି ଲାଗିଲା?
ଲାଗିଲା।
ସେ ହସିଦେଲେ, କହିଲେ ଆରେ ବାପା କ'ଣ କହିବି, ମୁଁ ପ୍ରକୃତରେ ତୋ କଥା ଶୁଣି ନାହିଁ, ମୁଁ ରାମ କଥା ଶୁଣି ବହୁତ ଦୁଃଖ କରିଦେଲେ। ଆଉ ତାଙ୍କ ପାଟିରୁ ତାଙ୍କ ଅନିଚ୍ଛା ବାହାରେ କଥାଟେ ବାହାରି ପଡ଼ିଲା ଯେ ରାମ କଥା ଯେ ଶୁଣିବାକୁ ଇଚ୍ଛା ପ୍ରକାଶ କରେ ନା, ରାମ ନାମ ଗାଇବାରେ ଯେ ଇଚ୍ଛା ପ୍ରକାଶ କରେ ନା, ତାକୁ ବୁଝିବାକୁ ପଡ଼ିବ ଯେ ତାର ବିପଦ ସମୟ ଆସୁଛି ବା ମୃତ୍ୟୁ ନିକଟତର। ଯେତେବେଳେ ବିପଦ ଆସିବାର ଥିବ ବା ମୃତ୍ୟୁ ନିକଟତର ହେଇଥିବ, ଦେଖିବ ରାମ କଥା ଆଉ ତମକୁ ଭଲ ଲାଗିବ ନାହିଁ, ରାମ କଥା ଶୁଣିବାକୁ ଭଲ ଲାଗିବ ନାହିଁ। ଇଏ କଥାଟା ତାଙ୍କ ପରିବାର ସହ ସବୁ ଶୁଣିଦେଲେ ଯେ ମୃତ୍ୟୁ ନିକଟତର ହେଇଗଲେ ଲୋକ ରାମ କଥା ଆଉ ଶୁଣେ ନାହିଁ। ଇଏ ତ ତାଙ୍କର ଚାଲିଗଲେ ତାଙ୍କ ଘରକୁ, କିଏ କୁଲି ଜଣକ। କିନ୍ତୁ ତା ପରଦିନ ଠାରୁ ଇଏ ମହାଜନ ଅସୁସ୍ଥ ହେଇପଡ଼ିଲା, ମାନେ ବହୁତ ଗୋଟେ ବଡ଼ ରୋଗରେ ରୋଗାଗ୍ରସ୍ତ ହେଇଗଲା ବା ରୋଗୀ ହେଇଗଲା।
ବେମାର
ତାପରେ ତାକୁ ମେଡ଼ିକାଲ ନିଆଗଲା, ମେଡ଼ିକାଲ ଟ୍ରିଟମେଣ୍ଟ କରାଗଲା, ଦେଖାଗଲା ଯେ ଇଏ ଟ୍ରିଟମେଣ୍ଟ ଆଉ କାମ କରିବ ନାହିଁ, ଆଙ୍କୁ ଆଉ 7 ଦିନ ପରେ ମୃତ୍ୟୁ ଅନିବାର୍ଯ୍ୟ। ଏମାନେ ଯେଉଁ ପରିବାର ଲୋକ ଜାଣିଥିଲେ ଯେ ଏଇ ଲୋକ ହିଁ କିଛି କହିଦେଇ ଗଲା, ଯାହାଫଳରେ ଏଇ କଥା ହେଲା। ଇଏ ପରିବାର ଲୋକ ଯାଇକି ତା ପାଖରେ ପହଞ୍ଚିଗଲେ, ତ କହିଲେ ତୁ କ୍ଷମା କରିଦେ ବାପା ଯଦି ଇଏ କରିଛୁ। କହିଲେ ଆରେ କ୍ଷମା କ'ଣ କରିବି, ମୋ ପାଟିରୁ ତ ବାହାରି ଯାଇଛି। କହିଲେ ନା ତମେ ଚାଲ ମୋ ବାପାଙ୍କୁ। ସେଠୁ ତାଙ୍କୁ ନେଇକି ଆସିଲେ। ତାପରେ ଇଏ କହିଲେ ଯେ ମୁଁ ତ କିଛି କରିପାରିବି ନାହିଁ, ଆଙ୍କର ତ ମୃତ୍ୟୁ ଅନିବାର୍ଯ୍ୟ, ତେଣୁ ମୁଁ ତାଙ୍କ କାନରେ ଗୋଟେ କଥା କହିବି, ଆଉ କେହି ଶୁଣିବ ନାହିଁ। ତେଣୁ ସେ ତାଙ୍କ କାନ ପାଖରେ ଗୋଟେ କଥା କହିଦେଲେ, କହିଦେଇକି ପଳେଇଲେ। ତାପରେ ନିର୍ଦ୍ଦିଷ୍ଟ ଦିନରେ 7 ଦିନରେ ସେ ମରିଗଲା। ଲୋକ ତ ମରିଗଲା, ସେ କୋଉଠି ଗଲା? ଯମପୁରକୁ ଗଲା। ଯେ ଯମପୁର ଯେତେବେଳେ ଯାଇକି ତାର ବିଚାର ହୁଏ, ବୁଝିଲେ, ସେ ଦେଖିଲେ ଯେ ତାଙ୍କର 99 ଭାଗ ହେଉଛି ପାପ, କିନ୍ତୁ ଗୋଟିଏ ଭାଗ ପୁଣ୍ୟ। କ'ଣ ନା ଜଣଙ୍କର ସତ୍ସଙ୍ଗ, ରାମଙ୍କର ସତ୍ସଙ୍ଗ ସେ ଶୁଣିଛନ୍ତି, କିନ୍ତୁ ଭିତରୁ କଥାଟା ନେଇନାହାନ୍ତି, କିନ୍ତୁ କିଛି ସମୟ ପାଇଁ ରାମ ସତ୍ସଙ୍ଗଟା ଶୁଣିଛନ୍ତି ଅନିଚ୍ଛା ସତ୍ତ୍ୱେ। ତେଣୁ ଅନିଚ୍ଛା ସତ୍ତ୍ୱେ ରାମ କଥା ଶୁଣିବା, ଯମ କହିଲେ ଆ ପାଇଁ ଦଣ୍ଡଟା କ'ଣ? ବିଚାର କଲେ। ସେ କହିଲେ ଆରେ ଏମିତି ତ ବିଚାର ମୁଁ କରିପାରୁନି। ତଥାପି ଯମ କହିଲେ ଦେଖ ତୋର ତ 99 ପାପ, ଗୋଟେ ପୁଣ୍ୟ, ତୁ ମୋତେ କହ ଏଇ ପୁଣ୍ୟଟା ଆଗେ ଭୋଗ କରିବୁ ନା ପାପଟା ଆଗ ଭୋଗ କରିବୁ? ସେ କହିଲା ଯମରାଜ ମୁଁ ତ ବୁଝିପାରୁନି ପୁଣ୍ୟ କ'ଣ, ମୋର ଯଦି ପୁଣ୍ୟ ହେଇଥାଏ ମୁଁ ଆଗେ ପୁଣ୍ୟ ଭୋଗିବାକୁ ଚାହେଁ, କିନ୍ତୁ ପୁଣ୍ୟ ଭୋଗିବି ନାହିଁ, ମୋତେ ପୁଣ୍ୟକୁ ଟିକେ ଖାଲି ଦେଖେଇ ଦିଅ, ଯେଉଁ ପୁଣ୍ୟ ମୋର ଗୋଟେ ଭାଗ ଅଛି ମୋତେ ପୁଣ୍ୟକୁ ଦେଖାଅ, ତାପରେ ମୁଁ 99 ଭାଗ ପାପ ଭୋଗିବି। କିନ୍ତୁ ଚିତ୍ରଗୁପ୍ତ ଯମରାଜା ବିଚାର କଲେ ପୁଣ୍ୟକୁ ତ ଭୋଗ କରାଯାଏ, ପାପକୁ ଭୋଗ କରାଯାଏ, ପୁଣ୍ୟକୁ ଦେଖିବାର ଅର୍ଥ କ'ଣ? ଯଦି ପାପକୁ ଦେଖିବାର ହେଇଥାନ୍ତା ମୁଁ ନରକକୁ ନେଇଯାଇଥାନ୍ତି, ପୁଣ୍ୟର ଦେଖିବାର ଅର୍ଥ କ'ଣ? ତେଣୁ ସିଏ କ'ଣ କଲେ, ସେ ଲୋକକୁ ନେଇକି ଶିବ ଠାକୁରଙ୍କ ପାଖକୁ ଗଲେ, ଶିବ ଠାକୁର ଉତ୍ତର ଦେଲେ ପାରିଲେନି। ବ୍ରହ୍ମାଙ୍କ ପାଖକୁ ଗଲେ, ସିଏ ବି ଦେଇପାରିଲେନି। ଶେଷରେ ବ୍ରହ୍ମା, ଶିବ, ଯମରାଜା ଆଉ ଇଏ ବ୍ୟକ୍ତି ଇଏ ଯାଇକି ବିଷ୍ଣୁପୁରରେ ପହଞ୍ଚିଲେ।
ଏଠି ନାରାୟଣଙ୍କୁ କହିଲେ କଥା ଯେ ବ୍ୟକ୍ତି ଗୋଟେ ନୂଆ ଶବ୍ଦଟେ ବ୍ୟବହାର କରି କହୁଛି ଯେ ମୁଁ ପୁଣ୍ୟ ଭୋଗ କରିବି ନାହିଁ, ପୁଣ୍ୟ ଦେଖିବି। ତେଣୁ ପୁଣ୍ୟ ଦେଖିବା ଅର୍ଥ କ'ଣ? ଠାକୁର ହସିଲେ, କହିଲେ ମୋରି ଭକ୍ତ କିଏ ଏ କଥାଟି କହିଛି, ମୋରି ଭକ୍ତ ଜଣେ କିଏ ବୁଦ୍ଧିଟି ବତେଇ ଦେଇଛି। ତେଣୁ ଠାକୁର ହସିଲେ, କହିଲେ ନାଇଁ ନାଇଁ, ପୁଣ୍ୟ ଦେଖିବାର ଅର୍ଥ ହେଉଛି ମୋତେ ଦେଖିବା। ଜଗନ୍ନାଥଙ୍କ ପାଖକୁ ଗଲେ ପୁଣ୍ୟ ହୁଏ ନା, ଜଗନ୍ନାଥ ଦର୍ଶନ ହିଁ ପୁଣ୍ୟ, ମୁକ୍ତି ଅଛି। ତେଣୁ ଇଏ ଯେତେବେଳେ ନାରାୟଣ ଦର୍ଶନ କଲେ, ଏମାନେ ତ ଦର୍ଶନ ଯାହା କଲେ, ଇଏ ଯେଉଁ 99 ଭାଗ ପାପ କରିଥିବା ପାପୀ ଜଣକ ବା ମାଡ଼ୁଆଳି ଜଣକ, ସେ ବି ନାରାୟଣଙ୍କୁ ଦର୍ଶନ କଲା। ତାପରେ ଯମ କହିଲା ତୁ ତ ଦେଖିଲୁ ପୁଣ୍ୟ, ଏବେ ଚାଲ। ଠାକୁର ହସିଲେ, କହିଲେ ଯିଏ ପୁଣ୍ୟ ଦେଖିଲା ପରେ ପାପ ତା ପାଖରେ କୋଉଠୁ ଆସିଲା, ଆଉ ତମେ ଯମ ଚାହୁଁଛ ତାକୁ ନେବା ପାଇଁ, ତେଣୁ ଆଉ ତା ପାଖରେ ପାପ ନାହିଁ।
ରହିଲା
ଜଗନ୍ନାଥଙ୍କୁ ଯଦି ଥରେ ତମେ ଦର୍ଶନ କରିବ, ସେ ରଥରେ ହଉ କିମ୍ବା ମନ୍ଦିରରେ ହଉ, ଶାସ୍ତ୍ର କହୁଛି ତମେ ମୁକ୍ତି ହେଇଗଲ, 10 ଥର ଯିବା ଆବଶ୍ୟକ ନାହିଁ। କେବଳ ଆମର ବିଶ୍ୱାସ କମ୍ ବୋଲି ଆମେ ବେଶୀ ଥର ଦର୍ଶନ କଲେ ବେଶୀ ପାପ ଯାଏ ବୋଲି ନାଇଁ ନାଇଁ, ଥରେ ଦର୍ଶନ କର, କ୍ଷଣ ମାତ୍ରକ ନିଶ୍ଚୟ କୋଟି ଜନ୍ମାର୍ଜିତ ପାପଂ ତତ୍କ୍ଷଣ ଦେବ ନାଶ୍ୟତି। ଯଦି କୋଟି ଜନ୍ମର ପାପ ଥିବ ତଥାପି ଜଗନ୍ନାଥଙ୍କ ଦର୍ଶନ କଲେ ତୁମର ମୁକ୍ତି ହେଇଗଲା। କିନ୍ତୁ ଆମ ବିଚାରଧାରା ଆମକୁ ମୁକ୍ତି କରେଇ ଦିଏ ନା, କଣ ବୁଝି ହଉଛି?
ହୁଁ।
ତାପରେ ଦେଖିଲେ ସେ ବୈକୁଣ୍ଠପୁରରେ ସେ ଯୋଉ ଲୋକଟି ରହିଲା। ଆଚ୍ଛା, ବୁଝ ରଚନା ରାମ ନାମ ବା ରାମ କଥାର ମହତ୍ଵ ଏତେ, ଅନିଚ୍ଛା ସତ୍ତ୍ୱେ ରାମ କଥା ଶୁଣିଥିବାରୁ ସେ ଲୋକ ମଧ୍ୟ ମୁକ୍ତି ହେଇଗଲା। କେମିତି ହେଲା ନା, ଜଣେ ରାମ ଭକ୍ତର
ସାନ୍ନିଧ୍ୟ
ନାଇଁ ନାଇଁ, ରାମ ଭକ୍ତର ରାମ କଥାକୁ ଅନିଚ୍ଛା ସତ୍ତ୍ୱେ ଶୁଣିକି ବା ତାଙ୍କର ଯୋଉ ମତଟାକୁ ଯୋଉ କାନ ପାଖରେ କହିଦେଲେ ଯୋଉ କଥା ଯେ ପୁଣ୍ୟ ଭୋଗ କରିବୁନୁ, ପୁଣ୍ୟ ତୁ ଦେଖିବାକୁ ଚାହେଁ। ତେଣୁ ଯୋଉମାନଙ୍କୁ କୃପା ଠାକୁର କରିଥାନ୍ତି, ରାମ କଥା କହନ୍ତି, ଯେ ତାଙ୍କ ପାଖରେ ବି ଠାକୁରଙ୍କର କୃପା ଥାଏ, ତାଙ୍କ କଥାର ମୂଲ୍ୟ ଥାଏ। ତେଣୁ ରାମ ନାମ ବା ରାମ କଥା ଶୁଣିବା ପାଇଁ କେବେବେଳେ କୁଣ୍ଠାବୋଧ କରିବ ନାହିଁ। ଆନନ୍ଦର ସହିତ ଯେମିତି ଶିବ ଠାକୁର ଶୁଣୁଛନ୍ତି ସେଇଭଳି ଶୁଣିବା ଦରକାର। ହୁଏତ ପ୍ରସଙ୍ଗ ଭଲ ନ ହେଇପାରେ ବା ମୋ କଥା ଭଲ ନ ଲାଗିପାରେ, କିନ୍ତୁ ଯୋଉ କଥା ମୁଁ କହୁଛି ସେ କଥାର ପ୍ରସଙ୍ଗଟା ବହୁତ ଭଲ, ବା କହୁଥିବା କଥା ତ ରାମ କଥା, ବୁଝି ହଉଛି ଯେ ଏ କଥାରେ ଆଉ ଟିକେ ରଖି କହୁଛି ଯେ ଗରୁଡ଼ ଭିତରେ ସନ୍ଦେହ ଆସିଲା ଯେ ରାମ ଠାକୁର କି ନୁହେଁ। କାରଣ ଯଦି ଠାକୁର ରାମ ଲକ୍ଷ୍ମଣ ହେଇଥାନ୍ତେ ତାହେଲେ ରାବଣ କେବେ ତାଙ୍କୁ ଇଏ ନାଗଫାସରେ ବନ୍ଧନ କରିପାରି ନଥାନ୍ତେ।
ନଥାନ୍ତି।
ତେଣୁ ଯେତେବେଳେ ସନ୍ଦେହ ଆସିଗଲା, ତେଣୁ ଠାକୁରଙ୍କ ପ୍ରତି ଅବିଶ୍ୱାସ ଆସିଲା। ତେଣୁ ଏ କଥା ବ୍ରହ୍ମାଙ୍କୁ କହିଲା, ବ୍ରହ୍ମା କହିଲେ ମୁଁ ସମାଧାନ କରିପାରିବିନି। ଏମିତି ସମସ୍ତଙ୍କ ପାଖକୁ ଗଲା, କେହି ସମାଧାନ କଲେନି। ଶେଷରେ ଶିବ ଠାକୁରଙ୍କ ପାଖରେ ପହଞ୍ଚିଲା ଯେ ଶିବ ଠାକୁର କହିଲେ ମିଲେହୁ ଗରୁଡ଼ ମାରଗ ମହ ମୋହି, ମୋତେ ତୁ ମାର୍ଗରେ ଭେଟୁଛୁ, ବାଟରେ ଯାଉଛି କମାର ନା ଫାଳ ପଜେଇ ଦିଏ ଆମର। ସେ ତାପରେ ସିନା ଯନ୍ତ୍ର ଥିଲେ ଫଳଟା ପଜେଇବ, ବାଟରେ କ'ଣ କମାରଟା କିଛି କରିଦେବ କି?
ନା।
ମିଲେଉ ମାରଗ ମହ ମୋହି କୌନ ଭାନ୍ତି ସମଝାଉଁ ତୋଇ, ତତେ କେମିତି ମୁଁ ବୁଝେଇଦେବି? ତବଇ ହୋଇ ସବ ସଂଶୟ ଭଙ୍ଗା ଜବ ବହୁକାଲ କରିୟ ସତସଙ୍ଗ। ଯଦି ବା ତମେ ବହୁତ ଜାଗା ସତ୍ସଙ୍ଗ ବହୁତ ଥର କଲେ ତମ ଭିତରେ ଥିବା ଯୋଉ ଅନ୍ଧବିଶ୍ୱାସ ବା ଅବିଶ୍ୱାସଟା ଦୂର ହେବ। ଇଏ ପଚାରିଲା ଯେ ଏ କଥା ତ ଠିକ, ମୁଁ ସତ୍ସଙ୍ଗ କୋଉଠି କରିବି ବା କୋଉ ବ୍ୟକ୍ତି ପାଖରୁ ସତ୍ସଙ୍ଗଟା ଶୁଣିବି? ସେ କହିଲେ ଉତ୍ତର ଦିଶି ସୁନ୍ଦର ଗିରି ନୀଳା, ତହରହ କାକ ଭୂଷଣ୍ଡ ଶୁଣିଲା, ରାମ ଭଗତି ପଥ ପରମ ପ୍ରବୀଣା, ଜ୍ଞାନୀ ଗୁଣ ଗୃହ ବହୁକାଳୀନା, ରାମ କଥା ସେ କହ ନିରନ୍ତର, ସୁନଉ ସୁନଉ ବିବିଧ ବିହଙ୍ଗ ଦ୍ୱାରା, ତଉ ଯାଇ ସୁନଉ ହରିଗୁଣ ଭୁରି, ହୋଇ ମୁହ ଜନିତ ଦୁଃଖ ହାରି। ଏଇ ଯୋଉ ଶବ୍ଦଟା କହିଲେ ଯେ ନୀଳ ସୁନ୍ଦର ପର୍ବତ କଥା କହିଲେ ଯେ ନୀଳଗିରି ବା ନୀଳସୁନ୍ଦର ପର୍ବତ, ତା ନୀଳଗିରି ହେଉଛି ଜଗନ୍ନାଥଙ୍କ ପୀଠ, ଯୋଉଠିରେ କି ମୁଁ କହିଛି ଭୂଷଣ କାକ ବି ଅଛନ୍ତି, ଯୋଉଠି ସେ ଏ ରାମ କଥା କହୁଛନ୍ତି ଆଉ ପକ୍ଷୀ ଘର ଶୁଣନ୍ତି। ତେଣୁ ରାମ କଥା ପୁରୀ ଧାମରେ ବି ହୁଏ ବା ଭୂଷଣ କାକ କହେ। ତେଣୁ ଗରୁଡ଼ ପକ୍ଷୀ ଯେତେବେଳେ ଉଡ଼ି ଉଡ଼ି ଯାଇ ସେ ଜାଗାରେ ପହଞ୍ଚିଲା, ଦେଖିଲା ଯେ ହଜାର ହଜାର ପକ୍ଷୀ ବସିକି ରାମ କଥା ଶୁଣୁଛନ୍ତି। ତାପରେ ଇଏ ଯେତେବେଳେ ଯାଇକି ତାଙ୍କ ସତ୍ସଙ୍ଗ ପାଖରେ ପହଞ୍ଚନ୍ତି ଯେ ଯିଏ ପ୍ରସଙ୍ଗ ଯିଏ କହୁଥିଲେ କିଏ ଭୂଷଣ କାକ, ସେ ଦେଖିଲେ ଯେ ଗରୁଡ଼ ହେଉଛନ୍ତି ରାଜା ପକ୍ଷୀରାଜ, ତେଣୁ ସିଏ ବ୍ୟାସାସନ ଛାଡ଼ି ଦେଇ ତାଙ୍କ ପାଖକୁ ହାତ ଯୋଡ଼ି ଗଲେ। କହିଲେ, ମହାଭାଗ, ଆପଣ ଏତେ କଷ୍ଟ କରି କାହିଁକି ଆସିଲେ? ଯଦି ନିର୍ଦ୍ଦେଶ ଦେଇଥାନ୍ତେ ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି। ତେଣୁ ଗରୁଡ଼ କହିଲେ, କଥାଟା ସେଠି ନାହିଁ ଯେ ଆପଣ ମୋ ପାଖକୁ ଯିବେ, ସେ କଥା ନୁହଁ। ମୁଁ ଆପଣଙ୍କଠାରୁ ସତ୍ସଙ୍ଗ ଶୁଣିବାକୁ ଆସିଛି। ଯେ ସତ୍ସଙ୍ଗ ଶୁଣିଲେ ମୋ ଭିତରେ ଥିବା ଯେଉଁ ଅଜ୍ଞାନତା, ଯେଉଁ ଅବିଶ୍ୱାସଟା ଦୂର। ଯେ ଏ କଥା ଆପଣ କହିବେ, ତେଣୁ ରାମ ଠାକୁର କି ନୁହେଁ। ସେଇଠି ଭୂଷଣ କାକା ଅତି ସୁନ୍ଦର କଥାଟେ କହିଛନ୍ତି। କହିଲେ, ରାମ ଠାକୁର କି ନୁହେଁ ବିଚାର କରିବା ବହୁତ ବଡ଼ କଥା। ଏ ବିଚାର ବି ଆପଣଙ୍କୁ କେହି ଦେଇପାରି ନାହାନ୍ତି, କିନ୍ତୁ ଆପଣ ଏଇ ବିଚାରରେ ସନ୍ତୁଷ୍ଟ ହେବେ। ଯଦି ରାମ ଠାକୁର ନ ହେଇଥାନ୍ତେ, ତାହେଲେ ମୁଁ ହେଲି ଗୋଟେ କାକ, ଯାହାର ଶବ୍ଦଟା ଲୋକ ସହିପାରନ୍ତି ନାହିଁ। କା କା ହେଲେ ଲୋକ ଟେକା ପକାନ୍ତି। ତେଣୁ ମୋ ରା ରା ଶବ୍ଦଟାକୁ କେହି ସହିପାରନ୍ତି ନାହିଁ ବା ମୋତେ ଗୋଟେ ଅଶୁଭ ପକ୍ଷୀ ବୋଲି କହନ୍ତି। କିନ୍ତୁ ମୋର ଏଇ କଣ୍ଠ ଖରାପ, ପକ୍ଷୀ ବି ଚଣ୍ଡାଳ ପକ୍ଷୀ, ତଥାପି ମୋ କଣ୍ଠରେ ମୁଁ ଯେଉଁ ରାମ କଥା କହୁଛି, ଇଏ ଲକ୍ଷ ଲକ୍ଷ ପକ୍ଷୀ ବସି କେମିତି ଶୁଣୁଛନ୍ତି? ଏଇଥିପାଇଁ ଶୁଣୁଛନ୍ତି ଯେ ମୁଁ ଯେଉଁ ଲୋକ କଥା କହୁଛି, ଯେଉଁ ଠାକୁରଙ୍କ କଥା କହୁଛି, ଯଦି ସେଇ ରାମ ଠାକୁର ନ ହେଇଥାନ୍ତେ ତାହେଲେ ଏତେ ଲୋକ ବସି କେମିତି ଶୁଣନ୍ତେ?
ଶୁଣିପାରନ୍ତାନି।
ଇଏ ପକ୍ଷୀ ଏତେ କାହିଁକି ଶୁଣନ୍ତି? ତମେ ଭାବୁଛ କି ମୋ କଣ୍ଠଟା ଭଲ ବୋଲି, ମୁଁ ଗୀତଟା ଭଲ ଗାଉଛି ବୋଲି ଶୁଣୁଛନ୍ତି? ନାଇଁ। ପ୍ରଥମରୁ ମାନି ଯାଉଛି ମୁଁ ଚଣ୍ଡାଳ ଜାତି, ଦ୍ୱିତୀୟରେ ମାନୁଛି ମୋ କଣ୍ଠ ଭଲ ନୁହେଁ, ତଥାପି ଯେତେବେଳେ ହଜାର ହଜାର ପକ୍ଷୀ ବସିକି ଶୁଣୁଛନ୍ତି, ଏଇ ଶୁଣିବାର ଉଦ୍ଦେଶ୍ୟ ହେଉଛି ରାମଙ୍କ କଥା ବା ରାମ ଠାକୁର ହେଇଥିବାରୁ ତାଙ୍କ କଥା ହିଁ ମାଧୁର୍ଯ୍ୟପୂର୍ଣ୍ଣ ବା ପବିତ୍ରପୂର୍ଣ୍ଣ ବା ପାପନାଶକ। ତେଣୁ ଏମାନେ ବସିଛନ୍ତି। ତେଣୁ ଆଉ ଦ୍ୱିତୀୟ ମୁଁ ବି ଜାଣିନି ଯେ ରାମ ଠାକୁର କି ନୁହେଁ। ଯେଉଁ ନାମ ନେଲେ ମୋତେ ଆନନ୍ଦ ଆସୁଛି, ଯେଉଁ କଥା ଶୁଣିଲେ ମୋତେ ଆନନ୍ଦ ଆସୁଛି, ଯଦି ସିଏ ଠାକୁର ନ ହେଇଥିବେ ତାଙ୍କ କଥା ଶୁଣିଲେ ମୋତେ ଆନନ୍ଦ କାହିଁକି ଆସୁଛି? ଏଥିରେ ଗରୁଡ଼ କାନ୍ଦି ପକେଇଲେ। ନା, ରାମ ହେଉଛନ୍ତି ଠାକୁର। ଯାହା କଥାରେ ଏତେ ଆନନ୍ଦ, ଯାହା ନାମରେ ଏତେ ଆନନ୍ଦ, ସେ ତ ନିଶ୍ଚିନ୍ତ ଠାକୁର। ବୁଝିଲେ? ତେଣୁ ରାମ ନାମକୁ ତମେ ଭଜିବା ଆଗରୁ ବା ବିଚାର କରିବା ଆଗରୁ ତମେ ଆଗେ ଭଜିକି ଦେଖ, ମୋତେ ଆନନ୍ଦ ମିଳୁଛି କି ନାହିଁ, ରାମ କଥା ଶୁଣିଲେ ମୋତେ ଆନନ୍ଦ ମିଳୁଛି କି ନାହିଁ। ନା, ନିଶ୍ଚୟ ଆନନ୍ଦ ମିଳିବ, ଏଟା ସତ୍ୟ କଥା। ଥାଉ ଆଜି ଏତିକି। ଜୟ ଶ୍ରୀରାମ।